ମୂଳନିବାସୀ ବହୁଜନ ସମାଜର ବିକାଶରେ ହିଁ ଓଡ଼ିଶାର ବିକାଶ ସମ୍ଭବ। 10 ଦଫା ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଜିଲ୍ଲାପାଳଙ୍କୁ ଭେଟିଲେ ମୂଳନିବାସୀ ବହୁଜନ ମିଳିତ ମହାସଂଘ କର୍ମକର୍ତ୍ତା। ରାଜ୍ୟରେ ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଜନସଂଖ୍ୟା ପ୍ରାୟ 94%। ଏହି ମୂଳନିବାସୀ ବହୁଜନ ସମାଜର ବିକାଶରେ ହିଁ ଓଡ଼ିଶାର ବିକାଶ ସମ୍ଭବ। ବହୁଜନ ସମାଜର ବିକାଶ ପାଇଁ ଜନସଂଖ୍ୟା ଅନୁପାତରେ ସବୁ ପ୍ରକାର ସରକାରୀ ଓ ବେସରକାରୀ ଶିକ୍ଷା ଓ ନିଯୁକ୍ତିରେ ସଂରକ୍ଷଣ ଦିଆଯିବାର ଆବଶ୍ୟକତା ରହିଛି। ମେଡିକାଲ, ଇଞ୍ଜିନିୟରିଂ ଭଳି ସମସ୍ତ ବୃତ୍ତିଗତ ଶିକ୍ଷା, ଉଚ୍ଚଶିକ୍ଷା କ୍ଷେତ୍ରରେ ତଥା ସମସ୍ତ ପ୍ରକାର ନିଯୁକ୍ତିରେ ପଛୁଆ ବର୍ଗ ପାଇଁ 54%, ଜନଜାତିଙ୍କ ପାଇଁ 22.50% ଓ ଅନୁସୂଚିତ ଜାତିଙ୍କ ପାଇଁ 16.25% ସ୍ଥାନ ସଂରକ୍ଷଣ ଦିଆଯିବା ସହିତ ଚଳିତ ଶିକ୍ଷାବର୍ଷରୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବାକୁ ଦାବି କରିଛି ମୂଳନିବାସୀ ବହୁଜନ ମିଳିତ ମହାସଂଘ। ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ତଥା ପ୍ରାଥମିକ ଶିକ୍ଷକ ନିଯୁକ୍ତି ଜିଲ୍ଲା ଭିତ୍ତିକ କରାଯିବା, ପୁଲିସ ବିଭାଗ ତରଫରୁ ଚାଲିଥିବା ହୋମଗାର୍ଡ ନିଯୁକ୍ତିରେ ମଧ୍ୟ ପଛୁଆ, ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପ୍ରାର୍ଥୀ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବା, ଚାଷୀ ଓ ଚାଷୀଙ୍କୁ ସୁରକ୍ଷା ଦିଆଯିବା, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କୁ ଜମିକୁ ସରକାର କିଣିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା, ଦଳିତ ଆଦିବାସୀଙ୍କ ଉପରେ ଜାତି ନିର୍ଯାତନା ବନ୍ଦ କରାଯିବା ସହିତ ନ୍ୟାୟିକ ବ୍ୟବସ୍ଥାକୁ ସୁଦୃଢ଼ କରି ପୀଡ଼ିତ ବ୍ୟକ୍ତି ପରିବାରକୁ ତ୍ୱରିତ ନ୍ୟାୟ ଓ କ୍ଷତିପୂରଣ ଦିଆଯିବ। ଜିଲ୍ଲା ମଙ୍ଗଳ ବିଭାଗର ଅଧୀନରେ ଥିବା ଆଶ୍ରମ ସ୍କୁଲଗୁଡ଼ିକରେ 10% ବଦଳରେ ଅତି କମରେ 30% ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦିଆଯିବା ଓ ରାଜ୍ୟର ସବୁ ଛାତ୍ରୀ ନିବାସକୁ ସାବିତ୍ରୀ ବାଇ ଫୁଲେଙ୍କ ନାମରେ ନାମିତ କରାଯିବା ଉପରେ ମହାସଂଘ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆସନ୍ତା 2027 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ମ୍ୟୁନିସିପାଲିଟି ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ 54% ସ୍ଥାନ ସଂରକ୍ଷଣ ଲାଗୁ କରାଯିବା, ଏଥିପାଇଁ ରାଜ୍ୟ ବଦଳରେ ଜିଲ୍ଲାକୁ ଏକକ ଭାବେ ଗ୍ରହଣ କରାଯିବାକୁ ଦାବି କରାଯାଇଛି। ସେହିପରି ପଞ୍ଚାୟତର ୱାର୍ଡ ସଭ୍ୟ, ସଭ୍ୟା, ପିଅନ, ଝାଡ଼ୁଦାର, ରାତ୍ରି ଜଗୁଆଳି, ଆଶାକର୍ମୀ, ଗାଁ ସାଥୀ, କୃଷକ ସାଥୀ, ଏସ୍ଇଏମ୍, ଗ୍ରାମରକ୍ଷକୀ ଭତ୍ତା ବୃଦ୍ଧି କରାଯିବ। କଳାହାଣ୍ଡି ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ ସ୍ଥାପନ କରାଯିବା ସହିତ କୃଷିଭିତ୍ତିକ ଶିଳ୍ପ ସବୁ ସ୍ଥାପନ କରି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ। ବହୁଜନ ସମାଜ ଶିକ୍ଷିତ ଯୁବକ ଯୁବତୀଙ୍କୁ ଏଭଳି ଶିଳ୍ପ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ସାହାଯ୍ୟ ଦିଆଯିବା ଉପରେ ଗୁରୁତ୍ୱାରୋପ କରିଛି ମହାସଂଘ। କଳାହାଣ୍ଡିର ବିଭିନ୍ନ କ୍ରସର ମାଲିକ, ପଥର, ବାଲି ଓ ଖଣି ମାଫିଆମାନେ ସରକାରଙ୍କ ସମସ୍ତ ଆଇନକୁ ଭ୍ରୂକ୍ଷେପ ନ କରି କଳାହାଣ୍ଡିକୁ ଖୋଳ କରୁଛନ୍ତି। ତେଣୁ ଜିଲ୍ଲାରେ ଚାଲୁଥିବା ସମସ୍ତ କ୍ରସର, ପଥର କ୍ୱାରି, ବାଲିଘାଟ ଆଦିର ପରିଚାଳନା ସ୍ୱଚ୍ଛତା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମହାସଂଘ ତରଫରୁ ଦାବି କରାଯାଇଛି। ଆଜି ମହାସଂଘର ଜିଲ୍ଲା ସଭାପତି ସଚିଦାନନ୍ଦ ମହାଖୁଡ଼ଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ସଭାପତି କମଳିନୀ ଯାଦବ, ଯତୀନ୍ଦ୍ର କର, ଉପସଭାପତି କୁବେର ସାହୁ, ଜୟପ୍ରକାଶ ଜାଲ, ସାଧାରଣ ସମ୍ପାଦକ କୀର୍ତ୍ତନ ନାୟକ, ଯାଦବ ରମଣୀ ଦୁରିଆ, ସତ୍ୟ ମାହାର, ଯୁବ ଉପସଭାପତି ଡାକେଶ୍ୱର ଲହଜଲ, ଜିଲ୍ଲା ମହିଳା ସଭାନେତ୍ରୀ ସ୍ନେହଲତା ଦୁର୍ଗା, ସମ୍ପାଦକ ରତନ ନାୟକ, ହୃଦାନନ୍ଦ ମାଝୀ, ଦିଗାମ୍ବର ଲୁହା, ଉପଦେଷ୍ଟା ଜଗଦୀଶ ଯାଦବ, ଦିଗାମ୍ବର ଦୁରିଆ, ଆଇନଜୀବୀ ପୃଥ୍ୱୀରାଜ ତାଣ୍ଡି, ଲକ୍ଷ୍ମୀକାନ୍ତ ବାଗଙ୍କ ସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମହାସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗଦେଇ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶଙ୍କୁ ସାକ୍ଷାତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ସହ ସୁଶୀଲ ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପ୍ରକୃତି ବନ୍ଧୁ ଯତୀନ୍ଦ୍ର କର, କାର୍ଯ୍ୟକାରୀ ସଭାପତି, ବହୁଜନ ମୂଳନିବାସୀ ବହୁଜନ ମିଳିତ ମହାସଂଘ କଳାହାଣ୍ଡି ତରଫରୁ କହୁଛି। ଆଜି ଆମେ ମିଳିତ ମହାସଂଘ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡି ଜିଲ୍ଲାପାଳ ଜରିଆରେ ଆମେ ଦାବିପତ୍ର ଦେଉଛୁ। ମୁଖ୍ୟ ପ୍ରସଙ୍ଗ ହେଉଛି ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି, ଓବିସି ମାନଙ୍କୁ ସ୍ଥାନ ସଂରକ୍ଷଣ, ପଞ୍ଚାୟତ ରାଜରେ ବି ତାଙ୍କର ସ୍ଥାନ ସଂରକ୍ଷଣ କେମିତି ରହିବ, ଜଙ୍ଗଲ ଜମି ଜଳର ଯୋଉଟା ଆଦିବାସୀ ମାନଙ୍କ ରାଇଟ୍ସ ଅଛି ସିଡ୍ୟୁଲ 5ରେ, ତାର କେମିତି ପ୍ରପର ଇମ୍ପ୍ଲିମେଣ୍ଟ ହେବ। ତା ବାହାରେ ଆମର ଯୋଉ ଉଚ୍ଚଶିକ୍ଷାରେ ଓବିସି ମାନଙ୍କୁ, ST SC ମାନଙ୍କୁ କେମିତି ଅଗ୍ରାଧିକାର ଦିଆଯିବ ବୃତ୍ତିଗତ ଶିକ୍ଷାରେ, ତାର ଦାବି ନେଇକି ଆମେ ଆସିଛୁ। ଆଉ ଆମର ଲୋକମାନଙ୍କର ଯୋଉ କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଛି, ସେ ରାଇଟ୍ସକୁ କେମିତି ପ୍ରପର ଇମ୍ପ୍ଲିମେଣ୍ଟ ହେବ, କନଷ୍ଟିଟ୍ୟୁସନର ଯୋଉ ଇକ୍ୱାଲିଟି ବିଫୋର ଲ ଅଛି ଆର୍ଟିକଲ 14ରେ, ତାର କେମିତି ଇମ୍ପ୍ଲିମେଣ୍ଟ ହେବ। ଆଉ ଯୋଉଟା ଆର୍ଟିକଲ 15 ଅଛି, ତାର ଡିସ୍କ୍ରିମିନେସନ ହେଉଛି ସବୁବେଳେ କାଷ୍ଟ ବେସ୍ରେ, ରେସ୍ ବେସ୍ରେ।
ଆପଣଙ୍କର ରିଲିଜିଅନ ବେସ୍ରେ କାହିଁକି ହେଉଛି? ସେଟା ବନ୍ଦ କରାଯାଉ। ଜିଲ୍ଲା ପ୍ରଶାସନିକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି କରୁଛୁ, କୌଣସି ଜାତି ଭିତ୍ତିକ କି ଆପଣ ଧର୍ମ ଭିତ୍ତିକ ହିସାବରେ କୌଣସି ଭେଦଭାବ ନ ହେବା ଉଚିତ। ଆଉ ଲିଙ୍ଗ ଭିତ୍ତିକ ବି ହେବା କଥା ନୁହେଁ। ସ୍ତ୍ରୀ ପୁରୁଷ ସବୁ ସମାନ। ଆଉ କନଷ୍ଟିଟ୍ୟୁସନକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଉ ଏବଂ ଯେଉଁ ଏବୋଲିସନ୍ ଅଫ୍ ଅନଟଚେବିଲିଟି ଅଛି, ଛୁଆଁ ଭେଦଭାବ ଗୁଡ଼ାକ ଏଇଟା ରହିବା କଥା ନୁହେଁ। ଏଇଟା ଆଜି ପର୍ଯ୍ୟନ୍ତ 75 ସାଲ ହେଇଛି ଭାରତ ସ୍ୱାଧୀନ ହେଇକି ଆଉ ସମ୍ବିଧାନ ହେଇକି, ଆଉ ନିହାତି ଭାବରେ ସେଟା ତାର ଆର୍ଟିକଲ 17କୁ ଯିବା କଥା, ଏବୋଲିସନ୍ ଅଫ୍ ଅନଟଚେବିଲିଟି। ଆଉ ଯୋଉଟାକି ଖନନ ହେଉଛି ଆର୍ଟିକଲ 19ର, ଯୋଉଟାକି ଫ୍ରିଡମ୍ ଅଫ୍ ସ୍ପିଚେସ୍, ସେଟାକୁ 144 ମାଧ୍ୟମରେ ଯୋଉଟା ବନ୍ଦ କରାଯାଉଛି, ସେଟା ଆଦିବାସୀମାନଙ୍କର ରାଇଟ୍ସ ଅଛି, ସେମାନଙ୍କର ଜଙ୍ଗଲ ଜମି ତାର ପ୍ରପର ଇମ୍ପ୍ଲିମେଣ୍ଟ ହେବାର ଅଛି, ନହେଲେ ଆନ୍ଦୋଳନ ହେବ। ଆଉ ଏ ମିଳିତ ସଂଘ ମହାସଂଘ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ସହାୟତା କରିକି ଆଗାମୀ ଦିନରେ ଲଢ଼େଇ ଜାରି ରହିବ। ଏବଂ ଆପଣଙ୍କର ଯୋଉଟାକି ଖଣି ମାଫିଆ ଗୁଡ଼ାକ, କଳାହାଣ୍ଡିରେ ଯେଉଁ ଖଣି ମାଫିଆ ଅଛନ୍ତି, ସେମାନେ ଇଲିଗାଲି ସେ ଖଣି ଉତ୍ତୋଳନ କରିକି ସେଟା ଚଳାଉଛନ୍ତି, ସେଟା ଶୀଘ୍ର ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଏଇ ମିଳିତ ମହାସଂଘ ଜୋରଦାର ଲଢ଼େଇ କରିବ। ଏବଂ ଏଇଟା ଜିଲ୍ଲା ପ୍ରଶାସନିକ ଏବଂ ରାଜ୍ୟ ସରକାରକୁ ଆମେ ଅନୁରୋଧ କରୁଛୁ, ନିଶ୍ଚିନ୍ତ ଭାବରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଉ ସେ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବେ, ଆମର ଆଶା ବିଶ୍ୱାସ ଅଛି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ସଚିଦାନନ୍ଦ ମହାକୁଡ଼, SC ST OBC ମିଳିତ ମହାସଂଘର ମୁଇଁ ସଭାପତି ଅଛେ। ଆଜି ଆମେ କଳାହାଣ୍ଡି ଜିଲ୍ଲା ସମସ୍ତ SC ST OBC ମାନଙ୍କର ଯେନ୍ଟା ସାମ୍ବିଧାନିକ ଅଧିକାର ଉପରେ ଆମେ ଗୋଟେ ଦାବିପତ୍ର ଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରୁଛୁ। ଆଗାମୀ ଦିନରେ ଆମର ଯେନ୍ ଜାତିଗତ ଜନଗଣନା ସମ୍ପୂର୍ଣ୍ଣ ଭାବେ କେନ୍ତା ହେବା, ତାର କାଜି ଲଢ଼େଇ ହେବା। OBC ମାନଙ୍କର ଲାଗି ଯେନ୍ ସମ୍ପୂର୍ଣ୍ଣ ଅଧିକାର ସେଟା ନାଇଁ ମିଳିପାରବାର। ବିଗତ ପଞ୍ଚାୟତ ଇଲେକ୍ସନରେ ଆମର 27% ରିଜର୍ଭେସନ ଯେନ୍ଟା ପଞ୍ଚାୟତ ରାଜରେ ସମସ୍ତେ ପାଇପାରୁଥିଲେ, ଆଉ ଯେନ୍ଟା କି ଆମେ ବଞ୍ଚିତ ହେଇଛୁ 2022 ଇଲେକ୍ସନରେ, ତାକୁ 27 ଇଲେକ୍ସନରେ ଲାଗୁ କରବାର ଲାଗି ଆମର ଗୋଟେ ଦାବି ରହିବା। ଆଉ ପଞ୍ଚାୟତ ରାଜରେ ୱାର୍ଡ ମେମ୍ବର ମାନେ ଯେନ୍ କୌଣସି ସୁବିଧା ନାଇଁ ପାଇବାର, ସେଥିର୍ଲାଗି ବି ଆମର ଦାବିରେ ଅଛେ। ଆଉ OBC ମାନଙ୍କର ଉପରେ ସ୍ୱତନ୍ତ୍ର ଉପରେ ଆମେ ଦାବି କରିଛୁ ଏବଂ ସାମ୍ବିଧାନିକ ଅଧିକାର ଉପରେ ବିଭିନ୍ନ କଥା ଉପରେ ଆଉ ଜଳ ଜଙ୍ଗଲ ଜମିନ କଥା ଯେନ୍ କହୁଛନ୍, ତାର ଉପରେ ବି ଆମର ଆଗାମୀ ଦିନରେ ବହୁତ ଜୋର ଲଢ଼େଇ ହେବା, ତାର ଉପରେ ଆମେ ଆଜି ଗୋଟେ ଦାବି ପତ୍ର ଦଉଛୁ। ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।